ତ ସାଙ୍ଗମାନେ, ଆଜିର ଭିଡ଼ିଓ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ସମୟ 4ଟା, 4:30 ହେବ ଆଉ ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରୁଛି। ଆଉ ଦେଖନ୍ତୁ, ମୁଁ ଆଣିକିରି ଆସିଛି ଏରି କୋଦାଳ ଆଉ କୁଣ୍ଡ। ମାଟି ଖେଳେଇବି ଟିକେ ଟିକେ, ଆସ୍ତେ ଆସ୍ତେ, ଅଳ୍ପ ଅଳ୍ପ। ଆଉ ବେଶୀ ତ ମୁଁ ଟେକିପାରେନି, ଯାହା ମୋର ଯେତିକି ବଳ ପାଇବ ସେତିକି ଖେଳିଆ ଖେଳି କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଜି କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏତକ ପତ୍ର ମୁଁ ସଂଗ୍ରହ କରିଛି। ଆମରି ବାରିରୁ ପଡ଼ିଥିଲା ଆଉ ବାପା ଓଳେଇକିରି ଥୋଇ ଯାଇଥିଲେ, ମୁଁ ତାକୁ ଗୋଟେଇକି ନେଇଗଲି। ମାଟି ବୋହିଲା ପରେ କେତେ ଝାଳ ବାହାରୁଛି, ପ୍ରବଳ ଗରମ ହେଉଛି ଏଥିରେ। ଯେଉଁ ଏସବୁ ଭିଡ଼ ଭାଡ଼ି କାମ କରିବାକୁ ଟୋଟାଲ ଇଚ୍ଛା ହେଉନି, କିନ୍ତୁ କରିବାକୁ ତ ପଡ଼ିବ। ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି କରିକିରି କରିବି। ଚାଲନ୍ତୁ, ତାପରେ ମୁଁ ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ସେଠି ପତ୍ର ଆଣି ଆସିଲା ପରେ ଘରକୁ ଆସିଗଲି ଆଉ ଏବେ ଘର ବର୍ତ୍ତମାନ ଓଳେଇ ନେବି। ଚାଲନ୍ତୁ, ମୁଁ କେମିତି ଘର ଓଳଉଛି ଦେଖିବା।
ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଘର ଦ୍ୱାର ସବୁ ଓଳିଆ ପଳିଆ ସରିଲା। ତାପରେ ମୁଁ ଏଠିକି ଆସିଗଲି ଗାଈକି ଖାଇବାକୁ ଦେବାକୁ। ଆଉ ଗାଈକି ଖାଇବାକୁ ଦେବା ତ ମୋର ନୀତିଦିନିଆ କାମ ଏଇଟା। ସବୁଦିନ ମୁଁ 4ଟା ବେଳକୁ ଗାଈକି ଖାଇବାକୁ ଦିଏ, ମାନେ 4ଟା ନୁହଁ, ଏଇନା 5ଟା 6ଟା ପାଖାପାଖି ହେଇଯିବଣି। ତାପରେ ଏଠି ବାପା ଆମର ଖରାବେଳେ ଖାଇବାକୁ ଦେଇନାହାନ୍ତି, ମୁଁ ତ ସବୁଦିନ କିନ୍ତୁ 4ଟା ବେଳେ ଡ୍ୟୁଟି ମୋର ଥାଏ। ତାପରେ ଗାଈ ଖାଇବାକୁ ଦେଇ ସାରିଲା ପରେ ଏଠି ଦେଖୁଥିବେ, ମୁଁ ଲୁଗାପଟା ଚେଞ୍ଜ କରିଦେଇଛି ଧୁଆ ଧୋଇ ହେଇକିରି। ତାପରେ ମୁଁ ଟିକେ ସନ୍ଧ୍ୟା ଦେଇ ନେବି। ଏଇଟା ହେଲା ସନ୍ଧ୍ୟା ଟାଇମ୍। ଆଉ ସବୁବେଳେ ଠାକୁରଙ୍କୁ ତ ସବୁ ହିନ୍ଦୁ ଆମ ଓଡ଼ିଆ ଘରମାନଙ୍କରେ ସକାଳ ସନ୍ଧ୍ୟାରେ ଦୁଇ ବେଳା ଧୂପ ଦିଆଯାଏ। ଆଉ ମୁଁ ଏଠି ଧୂପ ଦେଇ ନେଉଛି ଠାକୁରଙ୍କୁ ଟିକେ। ତ ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେଇ ସାରିଲାଣି, ମୋର ସବୁ କାମ ସରିଗଲା, ଆଉ ବିଶେଷ କିଛି କାମ ନାହିଁ। କେବଳ ଟିକେ ବାପାଙ୍କୁ ଚା କରି ଏବେ ଦେବି ଯେ ବାପା କୁଆଡ଼େ ଯାଇଛନ୍ତି, କାହିଁ ଆସିନାହାନ୍ତି। ଆସିଲେ ହିଁ ଚା କରିବି। ଆଉ ଆମ ଘରେ ପ୍ରବଳ ଗରମ। ମୁଁ ଏବେ ସାଙ୍ଗେ ସାଙ୍ଗେ ଧୁଆ ଧୁଇ ହେଇକି ଆସିଲି, ପୁଣି ଗରମ। ଆଉ ଘର ଧାଡ଼କୁ ଘର ଏପଟେ ଅଛି, ଆପଣମାନେ ଦେଖିପାରୁଥିବେ ଆଉ ଜଣଙ୍କ ଘର। ଆଉ ପବନ ଟୋଟାଲ ଆସିବାର ନାହିଁ ଝରକାରେ। ଆଉ ଏପଟେ ତ ଆମ ଘର ଭିତରେ ଘର, ଜଏଣ୍ଟ ପରିବାର, ମୁଁ ସେ ବିଷୟରେ କ'ଣ କହିବି? ମାନେ ଆମ ବାପାଙ୍କ ଭାଇ ଘର ଆମ ଘର ଗୋଟିଏ ଘର ଭିତରେ, ସେଥିପାଇଁ ସେପଟୁ ବି ପବନ ଆସିବାର ନାହିଁ, ନା ଦୁଆର ମୁହଁ ପଟେ ନା ଝରକା ପଟେ। ଅନ୍ଧାର ଯେମିତି, ଆଉ ଏ ଘରେ ସେମିତି ଗରମ ବି ସେମିତି ପ୍ରବଳ ଗରମ। ଆଉ ଏକୁଟିଆ ଯେହେତୁ ରାତିରେ ଶୋଉଛି, ଝରକା ମେଲା କରି ଶୋଇବା ମୋ ପାଇଁ ମାନେ ମୋତେ ଭଲ ଲାଗେନି, ଡର ଲାଗେ। ଆଉ ସେଥିପାଇଁ ବହୁତ ଗରମ, ରାତି ସାରା କାଲି ନିଦ ହେଲାନି। ବହୁତ ଛଟପଟ ହେଇକିରି 12ଟା 1ଟାରେ ଏତିକି ଯାଇ ନିଦ ହେଲା। ଛାଡ଼ନ୍ତୁ, ଗରମ ଅଛି, ଶୀତ ଅଛି, ସବୁ ଜୀବନରେ ରହିବ, ଦୁଃଖ ସୁଖ ସବୁ। ତେବେ ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।